କହିପାରୁନି ସେ ଡାଇଲଗ।
ମନୀଷା ନର୍ସିଂ ହୋମରେ ଏକ ରୋଗୀର କିଡନୀ ଚୋରି। Paper, paper.
କହିପାରୁନି ଡାଇଲଗ।
ମନୀଷା, ମନୀଷା, ଶୀଘ୍ର ଆସ। ମନୀଷା, ମନୀଷା, ମୋ ଭିତରେ ପୋଲିସ, ପୋଲିସ ତ ଆରେଷ୍ଟ କରିଦେବ। ତୁମେ ତ ବଞ୍ଚେଇ ଦିଅ।
ପୋଲିସ କାହିଁକି? କାହାକୁ ରେପ୍ କରିଦେଲ ନା କଣ?
ମନୀଷା, ଏଇଟା ମଜା କରିବା ସମୟ ନୁହେଁ।
ଆରେ, ମୁଁ କାଇଁ ମଜା କରିବି?
ମନୀଷା, ନର୍ସିଂ ହୋମରେ କିଡନୀ ଚୋରି ହେଇଛି ଆଉ ମୁଁ ହଉଛି ନର୍ସିଂ ହୋମ ଚିଫ୍। ମୁଁ କଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି।
କଣ କରିବି ମାନେ? ଧରା ପଡ଼ିଗଲେ ପୋଲିସ ତମକୁ ଆରେଷ୍ଟ କରିବ, ତମକୁ ଜେଲ ହବ। କାହିଁକି ଏମିତି କରୁଥିଲ?
ମନୀଷା, ତମେ ଏଟା କହୁଛ? ଆରେ, ଏସବୁ କାମ କରିବାକୁ ତମେ ପରା ମତେ କହିଥିଲ।
ମୁଁ କହିଲା ବେଳେ ପୋଲିସ କଣ ଶୁଣିଥିଲା ଯେ ତମକୁ ଛାଡ଼ି ମତେ ଆରେଷ୍ଟ କରିବ? ବରଂ ଭଲ ହବ ତମେ ପୋଲିସରେ ସରେଣ୍ଡର କରିବ। ଆଉ ଏ କଥା ବି କରିବ, ତମେ ଯାହା କରିଛ ନିଜ ଇଚ୍ଛାରେ କରିଛ। ନର୍ସିଂ ହୋମଟା ବଦନାମ ହବାରୁ ବଞ୍ଚିଯିବ।
ମନୀଷା, ତୁମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର, ଏତେ ମିନ୍ ତମେ।
ମୁଁ ବେଇମାନ? ମୁଁ ସ୍ୱାର୍ଥପର? ଥରେ ନିଜକୁ ପଚାର, ବେଇମାନ କିଏ ଆଉ ସ୍ୱାର୍ଥପର କିଏ?
ମନୀଷା!
ମୁଁ ଯାହା କହିଲି ଶୁଣିଲ, ବାସ୍। ଯଦି ବଞ୍ଚିବାକୁ ଇଚ୍ଛା, ପୋଲିସରେ ତମେ ସେଇଆ କହିବ।
ନା, ସେ କଥା ମୁଁ କେବେ ବି କହିବିନି। ଯୋଉ କଥା ସତ, ସେଇ କଥା ମୁଁ ପୋଲିସ ଆଗରେ କହିବି।
ଅର୍ଥାତ୍ ତମେ ସେଇଆ କରିବ ଯାହା ମୋର ଇଚ୍ଛା।
ଆଉ କଣ କଲେ ତମ ମନ ଶାନ୍ତି ହବ? କେତେ ନଚେଇବ ମତେ? କାଚ କଣ୍ଢେଇ ପରି ନଚେଇ ଚାଲିଛ ଯେ ନଚେଇ ଚାଲିଛ। ହାତରୁ ଛାଡ଼ିଦେଲେ କାଳେ ଭାଙ୍ଗି ପଡ଼ିବି, ସେଇ ଭୟରେ ନିଜ ଛାଇ ନିଜକୁ ଘୋରଉଛି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଏଇ ତ ଆରମ୍ଭ, ଆଗକୁ ଦେଖ କଣ ହଉଛି।
କଣ ଆଉ ହବ? ତମ ପାଇଁ ଘର ଛାଡ଼ିଲି, ଦେବତା ପରି ଭାଇ ବୋଉଙ୍କୁ ଛାଡ଼ିଲି, ଲକ୍ଷ୍ମଣ ପରି ସାନ ଭାଇ, ସୁଭଦ୍ରା ପରି ଭଉଣୀକୁ ଛାଡ଼ିଲି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଏବେ ତ ମହାଭାରତ ଯୁଦ୍ଧର ଆଦି ପର୍ବ ଆରମ୍ଭ ହେଇଛି, ଆହୁରି 18ଟା ପର୍ବ ବାକି।
ମାରିଦଉନ ମତେ, ମାରିଦେଲେ ତ ମନ ଶାନ୍ତି ହେଇଯିବ। ଆସ, ମାର, ମାରିଦିଅ ମତେ।
No, my dear husband. ଶୁଣିଛି ବଂଶୀରେ ଥୋପ ଲଗେଇ ଖେଳେଇ ଖେଳେଇ ମାଛ ମାରିବାରେ ବହୁତ ମଜା ଥାଏ। ତା ଛଡା ମୁଁ ତମକୁ ମାରି ବିଧବା ହେବି, ଏଇଟା କଣ ଗୋଟେ କଥା?
କୋଉ ସ୍ତ୍ରୀ ପଣିଆରେ ବାନ୍ଧି ରଖିଛ ମତେ? ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତମ ପାଦ ଚଟା କୁକୁର। ତା ହେଇନଥିଲେ ଚତୁର୍ଥୀ ରାତିରେ କୋଉ ସ୍ତ୍ରୀ ତା ସ୍ୱାମୀକି ଏମିତି ବ୍ୟବହାର କରିନଥାନ୍ତା, ଯାହା ତମେ ମତେ କରିଛ।
ସ୍ୱାମୀ? ଜଣେ ସ୍ତ୍ରୀର ସ୍ୱାମୀ ଜଣେ ପୁରୁଷ ହେଇଥାଏ, ତମ ଭଳି ଅଯୋଗ୍ୟ ପୁରୁଷ ନୁହଁ।
କଣ କହିଲ? ମୁଁ ଅଯୋଗ୍ୟ ପୁରୁଷ?
ଖାଲି ଅଯୋଗ୍ୟ ନୁହଁ, ତମେ ଗୋଟେ ଅଣପୁରୁଷ।
ମନୀଷା!
ତମ ଭଳି ପୁରୁଷମାନଙ୍କୁ ଏ ସମାଜ କଣ କହେ ମୁଁ ଜାଣିନି, ହେଲେ ମୋ ନଜରରେ ତମେ ଗୋଟେ ଅଣପୁରୁଷ, ଗୋଟେ ସ୍ତ୍ରୀ।
କଣ କହିଲ? ମୁଁ ଗୋଟେ ଅଣପୁରୁଷ?
No doubt.
ମୁଁ ଗୋଟେ କ୍ଲିପ। ଏ ଅଣପୁରୁଷର ପୌରୁଷତ୍ୱ ତୁମ ନାରୀ ପୁଣି କେମିତି ଲହୁ ଲୁହାଣ କରିଦେଇପାରେ, ସେଇଟା ତମେ ଏବେ ଦେଖ।
ମୋ ପାଖକୁ ଆସିଲା କହୁଛି।
ପାଖକୁ ଗଲେ କଣ କରିବୁ? ପାଖକୁ ଗଲେ କଣ କରିବୁ?
ତମେ ଏତେ ବଡ ଅମଣିଷ, ଶେଷରେ ତମେ ମତେ
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ ହୁଏ, ତାହେଲେ ସ୍ୱାମୀ ବଳାତ୍କାରୀ ହେଲେ କ୍ଷତି କଣ?
ଆଉ କି କ୍ଷତି କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା? ମଦ ନିଶାରେ ବନ୍ଧୁର ପ୍ରେମିକାକୁ ଅସତୀ ସଜେଇଥିଲ ତମେ।
ଆରେ, ସେଇଥିପାଇଁ ତ କିଛି ଭୁଲ ନଥାଇ ବି ତମ କଥା ରଖି ମୁଁ ତମକୁ ବିବାହ କଲି।
ହେଲେ ମୋ ପ୍ରେମିକ ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅବିନାଶ ଦାସ, ଯିଏ ତମରି ପାଇଁ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କଲା, ତାର କଣ ଭୁଲ ଥିଲା?
କାହାର କିଛି ଭୁଲ ନଥାଇ ବି ମୋ ଘର ପରିବାର ସମସ୍ତଙ୍କୁ ଛାଡ଼ିଲି, ସେମାନେ ସେଠି ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ମୁଁ ଏଠି ତମ କଥାରେ ଉଠ ବସ ହଉଛି। କାହାକୁ ହାତରେ ମାରୁଛି ତ କାହାକୁ ଜୋତାରେ ମାରୁଛି, କାହାକୁ ଚରିତ୍ରହୀନ ବୋଲି କହୁଛି ତ କାହାକୁ କଳଙ୍କିନୀ ବୋଲି କହୁଛି। ଏତେ ସବୁ କରିଛି ଅତୀତର ସେଇ ଗୋଟାଏ ଭୁଲ ପାଇଁ। ଏତେ ସବୁ କଲା ପରେ କଣ ଭୁଲ କ୍ଷମା ନାହିଁ? ଆଉ ଯଦି ନାହିଁ, ତମେ ଏବେ ମୋ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣ, ମୁଁ ଅଦାଲତରେ ଦୋଷ ସ୍ୱୀକାର କରିଦେବି। ହେଲେ ତମ କଥାରେ ପଡ଼ି ମୁଁ ମୋ ଡାକ୍ତରୀ ସାର୍ଟିଫିକେଟରେ କେବେ ବି କଳଙ୍କ ଲଗେଇ ପାରିବିନି। ବରଂ ତମ ନର୍ସିଂ ହୋମରେ ଚାଲିଥିବା ଦୁଇ ନମ୍ବରୀ କାମ ମୁଁ ସବୁ ପୋଲିସ ଆଗରେ କହିଦେବି, ସବୁ ଘଟଣାର ପର୍ଦ୍ଦାଫାଶ କରିଦେବି। Mind it. କଣ କହିଲେ? କଣ କହିଲେ ଲୋକ? ଆମ ବିରୁଦ୍ଧରେ ପୋଲିସରେ କହିବୁ? ଅଳ୍ପ କହିବି, ଅଳ୍ପ କହିବୁ, ଅଳ୍ପ।
କଣ କହୁଥିଲୁ ବେ? ତୁ ତୋ ଡାକ୍ତରୀ ସାର୍ଟିଫିକେଟରେ କଳଙ୍କ ଲଗେଇବୁନି। ଆଜି ତୋ ଦେହରେ ମୁଁ ଏତେ କଳଙ୍କ ଲଗେଇଦେବି, ସେ କଳଙ୍କ ଭିତରୁ ତୁ ତୋ ନିଜକୁ ବି ଖୋଜି ପାଇବୁନି। ବେଇମାନ କୁକୁର!
ଏଇଟା ମରିଗଲା ନା କଣ?
ମରୁ, ମରୁ ସେଇଟା। ତା ଭଳି କଳଙ୍କିତ ପୁରୁଷମାନେ ମରିଯିବା ଦରକାର।
ମନୀଷା, ତୁ ଗୋଟେ କାମ କର, ଏଇଟାକୁ ଆମ ନର୍ସିଂ ହୋମକୁ ପଠେଇବାର ବ୍ୟବସ୍ଥା କର। ମୁଁ ଆଉ ଗୋଟେ କାମ ସାରି ଦେଇକି ଆସେ।
ଦେଖ, ଦେଖ ଅବିନାଶ, ସେଇ ଆର ପାରେ ଥାଇ ତମେ ଦେଖ, ମୁଁ କେମିତି ବନ୍ଧୁକରେ ରଜତ ନାୟକ ଠାରୁ ପ୍ରତିଶୋଧ ନେଇଛି। ଯାହା ପାଇଁ ତମ ମନୀଷା ତମଠାରୁ ଦୂରେଇ ଗଲା, ଯାହା ପାଇଁ ତମେ ହଷ୍ଟେଲ ଛାତରୁ ଯାଇ ଆତ୍ମହତ୍ୟା କଲ, ସେଇ ରଜତ ନାୟକ ଏବେ ଯନ୍ତ୍ରଣାରେ ଛଟପଟ ହଉଛି, ତମେ ଦେଖ। ସେ ମୋ ଭବିଷ୍ୟତରେ ନିଆଁ ଲଗେଇ ଦେଇଥିଲା, ମୁଁ ତା ଭାଗ୍ୟରେ ନିଆଁ ଲଗେଇ ଦେଇଛି। ଜଳୁଛି ରଜତ ନାୟକ, ଜଳୁଛନ୍ତି ତା ସମଗ୍ର ପରିବାର। ଦେଖ ଅବିନାଶ, ଦେଖ, ଦେଖ ଅବିନାଶ, ଦେଖ।
ଅପା, ଆମ ଡାଡ କୁଆଡ଼େ ଗଲେ?
ତାଙ୍କ ପାଖରେ ତୋର କି କାମ?
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି। କୁଆଡ଼େ ଗଲେ ତମ ଡାଡ?
ଭାଇ,
ତୋର ଇଏ କଣ ଭାଇ? ଏମିତି ଅବସ୍ଥା କିଏ କଲା ଭାଇ? ତୋର ଏ ଅବସ୍ଥା କିଏ କଲା ଭାଇ?
କହ ଅପା।
ଆକାଶ ଭାଇ।
ଆରେ, ରଜତ ଭାଇଙ୍କ ଏ ଅବସ୍ଥା କିଏ କରିଛି?
ମୁଁ କଣ ତାଙ୍କୁ ଜଗି ବସିଥିଲି, ତୁ ମତେ ପଚାରୁଛୁ?
I am sure, ରଜତ ଭାଇଙ୍କ ଏ ଅବସ୍ଥା ପାଇଁ ଡାଡ ନହେଲେ ତୁ ଦାୟୀ।
ନାଇଁ ନାଇଁ ଆକାଶ, ଏଥିରେ ତ ଭାଉଜର କିଛି ଦୋଷ ନାହିଁ, ବରଂ ତା ପାଇଁ ମୁଁ ବଞ୍ଚିଗଲି। ତା ନହେଲେ ସେମାନେ ମତେ ମାରି ଦେଇଥାନ୍ତେ।
କିଛି ହବନି।
ହେ ଆକାଶ, ମୋର ଗୋଟେ କଥା ରଖିବୁ?
କହ ଭାଇ, କହ।
ମତେ ଆମ ଗାଁକୁ ନେଇ ଯାଇପାରିବୁ?
ଚାଲ ଭାଇ, ମୁଁ ନେଇଯିବି।
ମୋ ଭାଇକୁ ଦେଖିବାକୁ ଚାହେଁ, ମୋ ବୋଉକୁ ଦେଖିବାକୁ ଚାହେଁ।
ଚାଲ ଭାଇ, ମୁଁ ତୋତେ ନେଇଯିବି।
ଏଇ! ସେ ଏଠୁ କୁଆଡ଼େ ଯାଇପାରିବନି।
ମୁଁ କହୁଛି ସେ ଆଉ ବଞ୍ଚିବେ।
ରୁଦ୍ର,
ରୁଦ୍ର ଠିକ କହିଛି। ତମେ ଯାଅ ବାବା, ରଜତକୁ ନେଇ ତମେ ଶୀଘ୍ର ମେଡିକାଲ ଯାଅ।
ଚାଲ ଭାଇ, ମୁଁ ତୋତେ ନେଇଯିବି।
ଆକାଶ, ମୋର ଗୋଟାଏ ଗୋଡ଼ କାମ କରୁନି। ମତେ ଲାଗୁଛି ମୁଁ ଆଉ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିବିନି।
ନାଇଁ ଭାଇ, ନାଇଁ ଭାଇ, ତୁ ସେମିତି କହନି। ମନେ ପକା ଭାଇ, ପିଲା।
ପିଲା ହିଁ ନାହିଁ ଆକାଶ। ତୋ ଆକାଶଟା ବଡ଼ ହେଇଗଲାଣି ଭାଇ। ଚାଲ, ଚାଲ ମୋ ସାଙ୍ଗରେ।
ଦେଖୁଛୁ, ଦେଖିପାରୁଛୁ ତ ବାବା, ଏମାନଙ୍କ ଭିତରେ କେମିତି ସମ୍ପର୍କ? ଏମିତି ସମ୍ପର୍କ ମଝିରେ ପାତି ହେଇ ତୁ କି ପାପ କରୁଛୁ ଥରେ।